ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଟିକେ ବସି ଯାଆନ୍ତୁ ପିଲାମାନେ, ବସି ଯାଆନ୍ତୁ। ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଏଇଟା ପ୍ରତିବର୍ଷ କରିବା କି? ପ୍ରତିବର୍ଷ କଲେ ଭଲ ଲାଗିବ। ଆଶା କରିବା ଆପଣଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଆଉ ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ। ଆପଣମାନେ ଜାଣିବାର ଅଛି କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପିଲାମାନେ ଟିକେ ବସି ଯାଆନ୍ତୁ, ମୁଁ 10 ମିନିଟରେ ସାରିଦେବି। ବସି ଯାଆନ୍ତୁ, ବସି ଯାଆନ୍ତୁ। କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଆପଣମାନେ ସମସ୍ତ କଲେଜରେ ଅଛନ୍ତି। ଆପଣମାନଙ୍କର ଏଇ ଲାଇଫରେ ଯୋଉ ବି ଷ୍ଟେଜରେ ଆପଣମାନେ ଅଛନ୍ତି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ସମସ୍ତଙ୍କର ଲାଇଫରେ ଷ୍ଟେଜ ଆସିବ ନା ପିଲା, school stage, higher secondary school, college, ତାପରେ ଚାକିରି, ଏ ସବୁରେ ଇମ୍ପର୍ଟାଣ୍ଟ ଷ୍ଟେଜ ଅଛି। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। କ'ଣ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ? ଏଇ ଷ୍ଟେଜରେ ଆପଣମାନେ ଯୋଉ ବି କରିବେ, ଏଇ 5 ବର୍ଷ ଆପଣମାନେ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ସହଯୋଗ କରିବ। ଆପଣ ଏଇ 5 ବର୍ଷ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ ସହଯୋଗ କରିବ। ଏଇ ଷ୍ଟେଜରେ ଆପଣମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କ'ଣ କରିବାର ଅଛି? କଲେଜରେ ପାଠ ପଢ଼ିବା। ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, ଡ୍ରୋନଟାକୁ ବନ୍ଦ କରିବେ ଟିକେ ପାଇଁ। ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଭିତରକୁ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାର ଅଛି। ସେ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଆପଣମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ଥାଇପାରେ? ଆପଣ ସ୍ପୋର୍ଟସରେ ବହୁତ ସକ୍ସେସଫୁଲ ହେଇପାରନ୍ତି, ରନିଂ, ସୁଇମିଂ, ସାଇକ୍ଲିଂ, ଯୋଉ ବି ସ୍ପୋର୍ଟସ, ଫୁଟବଲ, କ୍ରିକେଟ, କିମ୍ବା ଆପଣମାନେ ସିଙ୍ଗିଂରେ ବହୁତ ଭଲ କରିପାରନ୍ତି, ଆପଣ ଡିବେଟିଂ କରିପାରନ୍ତି, ଏସେ ରାଇଟିଂ କରିପାରନ୍ତି, ଆକ୍ଟିଂ କରିପାରନ୍ତି, ଡ୍ୟାନ୍ସ କରିପାରନ୍ତି। ଏମିତି ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଏ ପ୍ରତିଭାକୁ ବାହାରକୁ ଆଣିବାକୁ ପଡ଼ିବ। ଏ ପ୍ରତିଭା ଆପଣ କେବେ ବାହାରକୁ ଆଣିବେ? ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବୁ, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବ। ଲାଇଫରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ପାଠ ପଢ଼ା ଦରକାର, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ଦରକାର। ଏଇ ପର୍ସନାଲିଟି ଡେଭଲପମେଣ୍ଟଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, କୋଉଥିରେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟା ବାହାର କରିବା ପାଇଁ ଗୋଟେ ଆପଣମାନଙ୍କୁ ସ୍କୋପ ମିଳୁଛି। ଆପଣମାନଙ୍କର କଲେଜ ଲେଭେଲରେ କମ୍ପିଟିସନ ହେଉଛି, ଆପଣମାନଙ୍କର ବ୍ଲକ ଲେଭେଲରେ କମ୍ପିଟିସନ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହେଉଛି ଏବଂ ଷ୍ଟେଟ୍ ଲେଭେଲରେ କମ୍ପିଟିସନ ହେଉଛି। ଏଇ କମ୍ପିଟିସନରେ ଯଦି ଆପଣମାନେ ଜିତିବେ, ତାହେଲେ ଖୁସି ଲାଗିବ, କିନ୍ତୁ ଭାଗ ନେବେ, ପାର୍ଟିସିପେଟ କରିବେ, ଆପଣମାନେ କିଛି ଜିନିଷ ଶିଖିବେ। ଲାଇଫରେ ଶିଖିବାଟା ବହୁତ ନିହାତି ଜରୁରୀ। ଜିତିବା ଅପେକ୍ଷା ଶିଖିବାଟା ଇମ୍ପର୍ଟାଣ୍ଟ। ଆପଣ ଯଦି ଶିଖିବେ, ତାହେଲେ ପୁରା ଲାଇଫ ଏଇ ଲେସନଟା ଆପଣଙ୍କୁ କାମ ଦେବ। ଆପଣ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେବେ, ତାହେଲେ ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ। ଏସବୁ ହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆତ୍ମବିଶ୍ୱାସ ବଢ଼ିଲେ ଆପଣ ଆହୁରି ଭଲ କରିପାରିବେ। ଯୋଉ ବି କାମ କରିବେ, ସେଇଥିରେ ଆପଣମାନେ ଭଲ କରିପାରିବେ। ଏଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ-ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କରିବା ପାଇଁ ଏବଂ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ପାଇଁ ଗୋଟେ ସ୍କୋପ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ କାମଟା କରିଛନ୍ତି। ଆହୁରି ଗୋଟେ କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଆହୁରି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଇଟା ହେଉଛି 5T college ରୂପାନ୍ତରୀକରଣ, କୋଉ ଦ୍ୱାରା ଆପଣମାନେ ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ଭଲ ଭଲ ଫେସିଲିଟି ସବୁ ପାଇବେ। ଏ ସବୁ ଆପଣଙ୍କର କଲେଜଟା ମୁଁ ଦେଖାଉଛି। ଏ ଯୋଉ ବି କଲେଜ ଆପଣ ଦେଖୁଛନ୍ତି, ଏସବୁ ଆପଣଙ୍କର କଲେଜର ଯୋଉ ବି ରୂପାନ୍ତରୀକରଣ କାମ ଚାଲୁଛି, ସେଇ କାମଟା ଦେଖୁଛନ୍ତି। ଆପଣଙ୍କର କଲେଜ 17ଟା କଲେଜକୁ ରୂପାନ୍ତରୀକରଣରେ ସାମିଲ କରାଯାଇଛି ଗଜପତି ଜିଲ୍ଲାରେ। ଏସବୁ ମାର୍ଚ୍ଚ ମାସ ସୁଦ୍ଧା କାମ ସରିବ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହେବ। ଆପଣମାନେ ବଡ଼ା ବଡ଼ା ସହରର ପିଲାମାନେ ଯୋଉ ବି ସୁବିଧା ପାଇବେ, ଆପଣମାନେ ବି ପାଇବେ। ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। ବଡ଼ା ବଡ଼ା କଲେଜର ପିଲାମାନେ ଯୋଉ ବି ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନ ଗଜପତି ପିଲା ବି କରିପାରିବେ। ଆପଣମାନେ ବି ସକ୍ସେସଫୁଲ ହେଇପାରିବେ ଆପଣଙ୍କର ସ୍ୱପ୍ନରେ। ଏଇ ଦୁଇଟା ଜିନିଷ ମୁଁ କହିବାର ଥିଲା ଆପଣମାନଙ୍କ ନୂଆ-ଓ ଉପରେ ଏବଂ 5T college ରୂପାନ୍ତରୀକରଣ ଉପରେ। ଏବେ ମୁଁ ଆପଣମାନଙ୍କ ପାଖରୁ କିଛି ଟାଇମ୍ ନେବି। ମୋତେ କେତେ ଟାଇମ୍ ଦେବେ? କେତେ ଟାଇମ୍? 10 ମିନିଟ୍? ଠିକ ଅଛି, 10 ମିନିଟରେ ମୁଁ ସାରିବା ପାଇଁ ଚେଷ୍ଟା କରିବି। ମୁଁ ଓନ୍ଲି ଆପଣମାନଙ୍କ ପାଖରୁ ଛଅଟା ପ୍ରଶ୍ନ ପଚାରିବି। ଅନ୍ୟ ସବୁ ଜିଲ୍ଲାରେ ମୁଁ ଏଇ ପ୍ରଶ୍ନ ପଚାରିଥିଲି, ଦେଖିଲି କେତେ ପିଲା ସତରେ ସତ କହିକି ହାତ ଉଠେଇବେ। ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ମୋର ଫାର୍ଷ୍ଟ ପ୍ରଶ୍ନ ବହୁତ କଷ୍ଟ ପ୍ରଶ୍ନ, ବହୁତ ଟଫ୍ କ୍ୱେଶ୍ଚିନ୍। ଦେଖିବା କେତେ ପିଲା ହାତ ଉଠେଇବେ। ଆପଣମାନଙ୍କ ଭିତରୁ କୋଉ କୋଉ ପିଲା ଲାଇଫରେ ସଫଳତା କରିବା ପାଇଁ, ସକ୍ସେସ୍ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି, ହାତ ଉଠେଇଲେ। ଏଇଟା ଥିଲା ମୋର ସବୁଠୁ କଷ୍ଟ କଠିନ କ୍ୱେଶ୍ଚିନ୍। ବହୁତ ବହୁତ ଧନ୍ୟବାଦ। 100% ପିଲା ଏଇଠି ବସିଥିବା 100% ପିଲାଙ୍କର ସ୍ୱପ୍ନ ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି, ଲାଇଫରେ ସଫଳତା ପାଇବା ପାଇଁ, ଲାଇଫରେ ସକ୍ସେସ୍ କରିବା ପାଇଁ ଆପଣମାନଙ୍କର ସ୍ୱପ୍ନ ଅଛି। ଏଇଟା ଥିଲା ମୋର ପ୍ରଥମ ପ୍ରଶ୍ନ। ଏବେ ଯୋଉ ବି ପାଞ୍ଚଟା ପ୍ରଶ୍ନ ପଚାରିବି, ନେକ୍ସଟ ପାଞ୍ଚଟା ପ୍ରଶ୍ନ, ଏ ସବୁ ଆପଣଙ୍କ ଫାର୍ଷ୍ଟ ପ୍ରଶ୍ନ ସାଙ୍ଗରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ବି ମୁଁ ପଚାରିଥିଲି ସେ ସାଙ୍ଗରେ ଲିଙ୍କ ଅଛି। ମୋର ସେକେଣ୍ଡ ପ୍ରଶ୍ନ, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଭଗବାନଙ୍କର ସବୁଠୁ ବଡ଼ା ଗିଫ୍ଟ ଅଛି ଆମ ପ୍ରତି ଆମର ଏ ଶରୀର, ଫିଜିକାଲ ବଡି। ଏଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ା ଗିଫ୍ଟ। ଏଇ ଫିଜିକାଲ ବଡି, ଆମର ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କୋଉ କୋଉ ପିଲା ଏକ୍ସରସାଇଜ, ଜଗିଂ, ସୁଇମିଂ, ସାଇକ୍ଲିଂ ଯୋଉ ବି କରିବାର ଅଛି, ଆଟଲିଷ୍ଟ ଆଧା ଘଣ୍ଟା କରୁଛ, ହାତ ଉଠେଇଲେ। ସତରେ? ତାହେଲେ ତ ଗଜପତି ଜିଲ୍ଲା ସବୁଠୁ ଫିଟ୍ ଜିଲ୍ଲା ହେଇଥିବ ଓଡ଼ିଶାରେ। ମୁଁ ଭାବୁଛି ମୋର ଫାର୍ଷ୍ଟ ପ୍ରଶ୍ନ ପାଇଁ 100% ପିଲା ହାତ ଉଠେଇଲେ, ଏ ସେକେଣ୍ଡ ପ୍ରଶ୍ନ ପାଇଁ 80% ପିଲା ହାତ ଉଠେଇଲେ। ଏବେ ମୋର ଥର୍ଡ ପ୍ରଶ୍ନ, ହାତ ତଳ କରିବେ। ଏବେ ମୋର ଥର୍ଡ ପ୍ରଶ୍ନ, ଭଗବାନଙ୍କର ଆହୁରି ଗୋଟେ ବହୁତ ବଡ଼ା ଗିଫ୍ଟ ଅଛି। ଏଇଟା କ'ଣ? ଏଇଟା କେତେ ଭଲ କାମ କରିବ ସେତିକି ଆମେ ଉପରକୁ ଯିବୁ।
ଏଇଟା କେତେ ଭଲ କାମ କରିବ, ସେତିକି ଆମର ମେମୋରି ପାୱାର ବଢ଼ିବ, କ୍ରିଏଟିଭିଟି ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, ସବୁ ଜିନିଷ ଭଲ କାମ ହବ ଯଦି ଏଇଟା ଠିକ ହେଲେ। ଆମେ ଏଇଟାକୁ ବି ଧ୍ୟାନ ଦେବାର ଅଛି, ମାଇଣ୍ଡ, ବ୍ରେନ୍। ଆପଣମାନଙ୍କ ଭିତରୁ କେତେ ପିଲା ଏଇଟାକୁ ଠିକ କରିବା ପାଇଁ, ଏଇଟାକୁ ଭଲ କରିବା ପାଇଁ, ଏଇଟାକୁ ଶାନ୍ତିରେ ରଖିବା ପାଇଁ ପ୍ରତିଦିନ ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି? ହାତ ଉଠେଇଲେ। ସତରେ ଏତେ ପିଲା? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରୁ କେତେ ପିଲା ସତ କଥା କହିକି ହାତ ଉଠାଉଛନ୍ତି ଆପଣମାନେ ଜାଣିଥିବେ। ମୁଁ ଜାଣିବାରେ 40% ପିଲା ହାତ ଉଠେଇଲେ ଏ ଧ୍ୟାନ କରିବାରେ। ଆପଣ ଦେଖନ୍ତୁ ନା, ସବୁଠୁ ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ଯଦି ଆମେ ଏଇଟାକୁ 24 ଘଣ୍ଟା ଭିତରେ 15 ମିନିଟ ବି ଆମେ ଦେବୁ ନାହିଁ, ତାହେଲେ ଠିକ କି? ଆପଣ ନିଜେ ଭାବନ୍ତୁ। ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ମୋର ଥର୍ଡ ପ୍ରଶ୍ନ, ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର, ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ ପ୍ରତିଦିନ 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି। କ୍ଲାସକୁ ଯିବା 7-8 ଘଣ୍ଟା, ସକାଳେ 2-3 ଘଣ୍ଟା ପାଠ ପଢ଼ିବା, ସନ୍ଧ୍ୟାବେଳେ 2-3 ଘଣ୍ଟା ପାଠ ପଢ଼ିବା, ଆଧା ଘଣ୍ଟା ଏକ୍ସରସାଇଜ କରିବା, ଏ ସବୁ ମିଶିଲେ 14 ଘଣ୍ଟା ହେଇଯିବ। 14 ଘଣ୍ଟା ଦିନକୁ କାଟିଲେ ଲାଇଫରେ ସକ୍ସେସ୍ ହେଇପାରିବ। ଆପଣମାନଙ୍କ ଭିତରୁ ସତ କଥା କୁହନ୍ତୁ, କେତେ ପିଲା 14 ଘଣ୍ଟା ନିଜର ଭବିଷ୍ୟତ ପାଇଁ କାମ କରୁଛନ୍ତି ପ୍ରତିଦିନ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। 50% ପିଲା ହାତ ଉଠେଇଲେ, 50% ପିଲା ହାତ ଉଠେଇଲେ ଆମେ 14 ଘଣ୍ଟା ଆମର ନିଜ ଭବିଷ୍ୟତ ପାଇଁ କାମ କରୁଛୁ ବୋଲିକି। ଆପଣମାନଙ୍କ ଭିତରେ ମୋର ଗୋଟେ ଅନୁଭୂତି ସେୟାର କରିବି। ମୁଁ ଅନ୍ୟ ଜିଲ୍ଲାରେ ବି ସେୟାର କରିଥିଲି। ହକି ୱାର୍ଲଡ କପ୍ ହେଇଥିଲା ଏଇଠି ଓଡ଼ିଶାରେ, ମନେ ଅଛି? ସେଇ ସମୟରେ ସଚିନ ତେନ୍ଦୁଲକର ଆସିଥିଲେ। ସଚିନ ତେନ୍ଦୁଲକର କେତେ ପିଲା ଜାଣିଛନ୍ତି? ଇଣ୍ଡିଆର ଗୌରବ, ବହୁତ ବହୁତ ବଡ଼ା ବ୍ୟାଟ୍ସମ୍ୟାନ, ୱାର୍ଲଡସ୍ ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲି କୁହାଯାଏ। ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ ସାଙ୍ଗରେ କଥା ହେବା ବେଳେ ମୁଁ ପଚାରିଥିଲି, ଆପଣ ଏତେ ବଡ଼ା ସକ୍ସେସଫୁଲ ଅଛନ୍ତି, ଏତେ ବଡ଼ା ବ୍ୟାଟ୍ସମ୍ୟାନ ଅଛନ୍ତି, ୱାର୍ଲଡ ଆପଣଙ୍କୁ ଅନେଇକି ଦେଖୁଛି, ଆହୁରି ଏତେ ବର୍ଷ ହେଲା ଆପଣ କ୍ରିକେଟ ଖେଳୁଛନ୍ତି, ଆପଣଙ୍କର ସକ୍ସେସ୍ ପଛରେ କ'ଣ ଅଛି ବୋଲିକି ମୁଁ ପଚାରିଲି। ଆପଣ ଏତେ ସକ୍ସେସ୍ ଅଛନ୍ତି, କ'ଣ ଅଛି? ମୁଁ ଭାବିଲି ସେ କହିବେ ମୋର ଫିଟନେସ୍ ଭଲ ଅଛି, ମୋର ଆଖିର ପାୱାର ଭଲ ଅଛି, ମୁଁ ବଲଟାକୁ ଭଲ ଦେଖିପାରୁଛି, ମୋର ଟାଇମିଂ ଭଲ ଅଛି, ଏମିତି କିଛି କହିବେ ବୋଲିକି ମୁଁ ଭାବିଥିଲି। ସେ ଗୋଟେ ପଦ କହିଲେ, କଠିନ ପରିଶ୍ରମ। ମୁଁ କଠିନ ପରିଶ୍ରମ କରେ। ମୁଁ 14 ଘଣ୍ଟା ଆପଣମାନଙ୍କୁ ପଚାରିଥିଲି, ଯଦି ଜଣେ ସଚିନ ତେନ୍ଦୁଲକର ହେବାର ଅଛି ତାହେଲେ ବି ସେ 15-16 ଘଣ୍ଟା କାଟିବାକୁ ପଡ଼ିବ ପ୍ରତିଦିନ। ସଚିନ ତେନ୍ଦୁଲକର ହେଲା ପରେ ବି କାଟିବାକୁ ପଡ଼ିବ, ତାହେଲେ ସେ ସଚିନ ତେନ୍ଦୁଲକର ହେଇକି ରହିପାରିବେ। ଏଇଟା ଥିଲା ମୋର ଥର୍ଡ ପ୍ରଶ୍ନ। ଫୋର୍ଥ ପ୍ରଶ୍ନ, ଆପଣମାନେ ଜାଣିଛନ୍ତି ଆଜିକାଲି ସୋସିଆଲ ମିଡ଼ିଆ କେତେ ଆମ ଉପରେ ପ୍ରଭାବ ପକାଏ। ଭଲ ପ୍ରଭାବ ବି ପକାଏ, ଖରାପ ପ୍ରଭାବ ବି ପକାଏ। Social media is a double edged sword. କିନ୍ତୁ जो ବି ହୋ, ଆମେ ଯଦି ଲିମିଟରେ ୟୁଜ୍ କରିବୁ ତାହେଲେ ସମସ୍ତଙ୍କ ପାଇଁ ଭଲ। ଆପଣଙ୍କର ସ୍ୱପ୍ନକୁ ସାକାର କରିବାରେ ବି ସେଇଟା କାମ ଦେବ। ମୋର ପ୍ରଶ୍ନ ହେବ ଏବେ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ 1 ଘଣ୍ଟାରୁ କମ୍ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରୁଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ୍। ଭେରି ଗୁଡ୍, ଠିକ ଅଛି। 40% ପିଲା ଅଛନ୍ତି, 50% ପିଲା। 1 ଘଣ୍ଟାରୁ ଅଧିକ କୋଉ କୋଉ ପିଲା ହାତ କାମ? ଠିକ ଅଛି, ସେଟା ଭଲ ନୁହେଁ। ଓକେ, ମୋର ଫୋର୍ଥ କ୍ୱେଶ୍ଚିନ୍ ସରିଗଲା।
ଏବେ ଲାଷ୍ଟ କ୍ୱେଶ୍ଚିନ୍। ଭଗବାନ ସବୁ ଜାଗାକୁ ଆସିକି ଆମକୁ ଗାଇଡେନ୍ସ ଦେଇପାରିବେ ନାହିଁ, ଆମକୁ ଆଶୀର୍ବାଦ ଦେଇପାରିବେ ନାହିଁ। ଭଗବାନ ନିଜେ ତ ଆସିପାରିବେ ନାହିଁ ସବୁ ଜାଗାକୁ। ସେଇଥିଲାଗି ଆମର ବାପା ମା ଏବଂ ଗୁରୁଜନମାନଙ୍କୁ ଭଗବାନ ପଠେଇଛନ୍ତି ଆମ ପାଖରେ ଆମକୁ ଗାଇଡ କରିବା ପାଇଁ, ଆମକୁ ଠିକ ବାଟ ଦେଖେଇବା ପାଇଁ, ଠିକ ରାସ୍ତା ଦେଖେଇବା ପାଇଁ। ଆମେ ଭିତରେ କେତେ ପିଲା ଆମର ବାପା ମା ଏବଂ ଗୁରୁମାନଙ୍କୁ ବହୁତ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? କେତେ ପିଲା? ପ୍ରାୟ 90% ପିଲା ବାପା ମା, ବୋଧେ 95% ପିଲା ବାପା ମାକୁ ବାପା ମା ଏବଂ ଗୁରୁଜନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି। ବହୁତ ଭଲ। ଏବେ ଆପଣମାନେ ଭାବନ୍ତୁ, ମୁଁ ଛଅଟା ପ୍ରଶ୍ନ ପଚାରିଲି, କେତେ ପିଲା ଛଅଟା ପ୍ରଶ୍ନରୁ ଛଅଟା ହାତ ଉଠେଇଲେ? ସେମାନେ ସବୁ ପିଲା ଠିକ ରାସ୍ତାରେ ଅଛନ୍ତି, ଭଲ ରାସ୍ତାରେ ଅଛନ୍ତି। ସେମାନେ ଆହୁରି 5 ବର୍ଷରେ କୋଉଠି ପହଞ୍ଚିବେ ଆପଣ ନିଜେ ଭାବି ପାରିବେ ନାହିଁ। ଯଦି ସତରେ ଏ ଛଅଟା କ୍ୱେଶ୍ଚିନ୍ ଆପଣ ହାତ ଉଠେଇଥିବେ, ତାହେଲେ ଆପଣ ବହୁତ ଭଲ ରାସ୍ତାରେ ଅଛନ୍ତି। ଏ ଛଅଟା କ୍ୱେଶ୍ଚିନ୍ ଭିତରୁ ପାଞ୍ଚଟା କ୍ୱେଶ୍ଚିନ୍ କିଏ ହାତ ଉଠେଇଛନ୍ତି, ସେମାନେ ବି ଭଲ ରାସ୍ତାରେ ଅଛନ୍ତି, ଆଉ ଟିକେ ଇମ୍ପ୍ରୁଭ କଲେ ହବ। କୋଉ କୋଉ ପିଲା ଚାରିଟା କ୍ୱେଶ୍ଚିନ୍ ହାତ ଉଠେଇଲେ, ସେମାନେ ଆହୁରି ଟିକେ କାମ କରିବାକୁ ପଡ଼ିବ, ନିଜ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଏଇ ଟାଇମଟା ହେଉଛି ଆତ୍ମସମୀକ୍ଷା କରିବାକୁ। ଏଇ ଟାଇମ, ଏଇ 5 ବର୍ଷ ଭିତରେ ଆପଣ ଯୋଉ ବି କରିବାର ଅଛି କରିବାକୁ ପଡ଼ିବ। କିଏ ତିନି କ୍ୱେଶ୍ଚିନ୍ରୁ କମ୍ କ୍ୱେଶ୍ଚିନ୍ ହାତ ଉଠେଇଛନ୍ତି ନା, ତାଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆପଣ ହାତ ଉଠେଇଲେ ନା, ମୁଁ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛି, ମୁଁ ଲାଇଫରେ ସଫଳତା ପାଇବା ପାଇଁ ଚାହୁଁଛି, ମୋର ବଡ଼ ସ୍ୱପ୍ନ ଅଛି, ସେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆପଣ ଯୋଉ ବି ଉତ୍ତର ଦେଇଛନ୍ତି ସେଇଟା ହେଇପାରିବ ନାହିଁ। ସୋ ପିଲାମାନେ, ଏଇ 5 ବର୍ଷ ଅଛି ଆପଣଙ୍କର ଲାଇଫର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟାଇମ୍। ଏଇ 5 ବର୍ଷକୁ ଦିନ ରାତି ଏକା କରିକି କଠିନ ପରିଶ୍ରମ କରନ୍ତୁ, ଆତ୍ମବିଶ୍ୱାସ କରିକି କଠିନ ପରିଶ୍ରମ କରନ୍ତୁ। ମୁଁ ବି ଆପଣଙ୍କ ଭଳିଆ ଗାଁ ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସିଛି। 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଏତେ କିଲୋମିଟର ଆସିଛି। ମୁଁ ଯୋଉ ବି କହିଲି, ମୋର ଅନୁଭୂତିରୁ କହିଲି, ମୋର ସାଙ୍ଗମାନଙ୍କର ଅନୁଭୂତିରୁ କହିଲି। ଆଶା କରିବା ପିଲାମାନେ, ଗଜପତି ପିଲାମାନେ, ମୋହନା ପିଲାମାନେ, ଆପଣମାନେ ସମସ୍ତ କଠିନ ପରିଶ୍ରମ କରିବେ, ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବେ। ବାପା ମାଙ୍କର ସବୁବେଳେ ତାଙ୍କର ମୁହଁଟାକୁ ସାମନେ ଆଣିବେ। ଆପଣଙ୍କୁ ଏଇ ଲାଇଫରେ ଏପଟେ ସେପଟକୁ ଯିବା ପାଇଁ ବହୁତ ଆଟ୍ରାକ୍ସନ୍ ଆସିବ। ସେଇ ସମୟରେ ଆପଣ ଆପଣଙ୍କର ବାପା ମାଙ୍କର ମୁହଁଟାକୁ ଆଗେ ଆଣନ୍ତୁ। ସେମାନେ ଆପଣଙ୍କ ଉପରେ କେତେ ବିଶ୍ୱାସ ରଖୁଛନ୍ତି, ଆପଣଙ୍କୁ ବଡ଼ କରିବା ପାଇଁ ସେମାନେ କେତେ ସ୍ୱପ୍ନ କରୁଛନ୍ତି, କେତେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କ ମୁହଁକୁ ଯଦି ଆଗେ ଆଣିବେ, ତାହେଲେ ଆମେ ଗଲତ ରାସ୍ତାରେ ଯିବୁ ନାହିଁ, ଭଲ ରାସ୍ତାରେ ଯିବୁ। ତାଙ୍କର ସ୍ୱପ୍ନକୁ ସାକାର କରିବୁ, ଆପଣମାନଙ୍କର ନିଜ ସ୍ୱପ୍ନକୁ ସାକାର କରିବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ପରିବାରର ନାଁକୁ ସୁନାମ କରିବେ, ଓଡ଼ିଶାର ନାଁକୁ ସୁନାମ କରିବେ, ନୂଆ ଓଡ଼ିଶା ଗଠନ କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ମୁଁ 15 ମିନିଟ୍ ନେଇଗଲି ଆପଣମାନଙ୍କ ପାଖରୁ। ଆଶା କରିବା ଆପଣମାନେ ସମସ୍ତ ନିଜ ନିଜ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟାକୁ ବାହାର କରନ୍ତୁ, ଭଲ କାମ କରନ୍ତୁ, ବଡ଼ ମଣିଷ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।